ଗୁଣପୁର ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ। ପଦ୍ମ ଧରିଲେ ଶତାଧିକ ନେତା ଓ କର୍ମୀ। ଆଗକୁ ପୌର ନିର୍ବାଚନ। ତା ପୂର୍ବରୁ ରାୟଗଡ଼ା ଜିଲ୍ଲା ଗୁଣପୁର ରାଜନୀତିରେ ନୂଆ ମୋଡ଼। ବିଜେପିରେ ମିଶିଲେ ପୌରାଧ୍ୟକ୍ଷା ମମତା ଗୌଡ଼ ଓ ତାଙ୍କ ସ୍ୱାମୀ ତଥା ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼। ସେମାନେ ଶତାଧିକ ସମର୍ଥକ ଓ ଅନ୍ୟ କେତେକ ବରିଷ୍ଠ ଜନପ୍ରତିନିଧିଙ୍କ ସହ ଭୁବନେଶ୍ୱରରେ ଥିବା ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଯୋଗଦାନ କଲେ। ଏହାକୁ ନେଇ ଦୀର୍ଘଦିନରୁ ଏଠାରେ ଲାଗି ରହିଥିବା ରାଜନୈତିକ କଳ୍ପନା ଜଳ୍ପନାର ଅନ୍ତ ହେବାକୁ ଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ଗୌଡ଼ ଦମ୍ପତିଙ୍କ ସମେତ ଗୁଣପୁର ବ୍ଲକ ଅଧ୍ୟକ୍ଷା ଝିଲି ଶବର, ଉପାଧ୍ୟକ୍ଷ ସୁଦର୍ଶନ ଶବର, ଗୁଡ଼ାରୀ ବ୍ଲକର ଭାରପ୍ରାପ୍ତ ଅଧ୍ୟକ୍ଷ ବିଶ୍ୱନାଥ ଶବର, କେତେକ କାଉନସିଲର, ସରପଞ୍ଚ ଚାମଚାଟିରେ ଆଜି ପଦ୍ମ ଧରିଲେ ଗୌଡ଼ ଦମ୍ପତି। ସମିତି ସଭ୍ୟ ପଦ୍ମ ଧରିଲେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓ ଜିଲ୍ଲା ବିଜେପି ସଭାପତି ଗୋପୀ ଆନନ୍ଦଙ୍କ ଉପସ୍ଥିତିରେ ସେମାନେ ଦଳରେ ଯୋଗଦେଲେ। ଶତାଧିକ ସମର୍ଥକ ଓ ଲୋକ ପ୍ରତିନିଧିଙ୍କ ସହ ଭୁବନେଶ୍ୱରରେ ଯୋଗଦେଲେ। ଉଲ୍ଲେଖ ଥାଉକି, ଶିବଙ୍କ ରାଜନୈତିକ ଯାତ୍ରା ଆରମ୍ଭ ହୋଇଥିଲା କଂଗ୍ରେସରୁ। ପରେ ସେ ବିଜେଡିରେ ସାମିଲ ହୋଇ ପୌରାଧ୍ୟକ୍ଷ ପଦ ହାସଲ କରିଥିଲେ। ଦୀର୍ଘ 15 ବର୍ଷ ଧରି ଗୁଣପୁର ପୌର ରାଜନୀତିରେ ନିଜର ପ୍ରଭାବ ବଜାୟ ରଖିଥିଲେ। ପରବର୍ତ୍ତୀ ସମୟରେ ବିଜେଡି ସହ ମତଭେଦ ଯୋଗୁଁ ଦଳରୁ ବହିଷ୍କୃତ ହୋଇଥିଲେ। ତା ପରଠୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ପତ୍ନୀ ମମତା ଗୌଡ଼ଙ୍କୁ ପୌରାଧ୍ୟକ୍ଷା ଓ ନିଜେ ଉପାଧ୍ୟକ୍ଷ ପଦ ହାତେଇବାରେ ସଫଳ ହୋଇଥିଲେ। 2024 ସାଧାରଣ ନିର୍ବାଚନରେ ଏହି ଗୌଡ଼ ଦମ୍ପତି କଂଗ୍ରେସ ପ୍ରାର୍ଥୀ ସତ୍ୟଜିତ ଗମାଙ୍ଗଙ୍କୁ ସମର୍ଥନ କରିଥିଲେ। ନିର୍ବାଚନ ପରେ ଉଭୟଙ୍କ ମଧ୍ୟରେ ମତାନ୍ତର ହୋଇଥିବା ଚର୍ଚ୍ଚା ହୋଇଥିଲା। କଂଗ୍ରେସ ଓ ବିଜେଡି ପରେ ଗୌଡ଼ ଦମ୍ପତି ବିଜେପିରେ ଯୋଗ ଦେଉଛନ୍ତି, ତାହେଲେ ଏହା ଗୁଣପୁର ରାଜନୈତିକ ସମୀକରଣକୁ ବଦଳାଇ ଦେଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଦର୍ପଣ।